ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଖସିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଲିଂ, ଭାଙ୍ଗିଲା ଜିଲ୍ଲା ମହୋତ୍ସବ ସୁଭଦ୍ରା ଶକ୍ତି ମେଳା ଟେଣ୍ଟ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। ବ୍ୟାସନଗର, ଯାଜପୁର ଟାଉନ ଓ ଦଶରଥପୁର ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି। ଶ୍ରୀମନ୍ଦିର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। କଟକଣା ସତ୍ତ୍ୱେ କେମିତି ଉଡ଼ିଲା ଡ୍ରୋନ୍? ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସିଂହଦ୍ୱାର ଥାନା ପୁଲିସର ତଦନ୍ତ। ଚୁନରା ସେବାୟତ ବାନା ବାନ୍ଧୁଥିବା ବେଳେ ନଜର ଆସିଲା ଦୁଇଟି ଡ୍ରୋନ୍। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସେପଟେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ସତର୍କତା ଜାରି। ଗଞ୍ଜାମ ଖଲିକୋଟରେ ବିଜେଡି ଯୁବନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୈତାରୀଙ୍କୁ ପଳାତକ ଘୋଷଣା କଲା କୋଦଳା ପୁଲିସ। ସୁନୀଲ ନାହକ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ଦୈତାରୀ। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଦୀର୍ଘ 48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ବିଶ୍ୱ ନିୟନ୍ତାଙ୍କ ରତ୍ନ ଗଣତି। ସରିଲା ଚଳନ୍ତି ରତ୍ନ ଭଣ୍ଡାରର ପ୍ରଥମ ଦିନ ଗଣତି କାର୍ଯ୍ୟ। ଦୁର୍ମୂଲ୍ୟ ରତ୍ନର ହେଲା ମେଳକ। ଆସନ୍ତା 6ରେ ପୁଣି ହେବ ଗଣତି। କଟକ ବାଙ୍କିରେ ଜଣ୍ଡିସ୍ ଆତଙ୍କ। କଦଳୀବାଡ଼ି ଗାଣ ସେବାଶ୍ରମରେ 40ରୁ ଅଧିକ ଶିଶୁ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ପରୀକ୍ଷା ପାଇଁ ଗଲା ସେବାଶ୍ରମରେ ପିଲା ବ୍ୟବହାର କରୁଥିବା ପାଣିର ନମୁନା। ରାତି ପାହିଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥଟଣା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଲା ଜିଲ୍ଲା ମହୋତ୍ସବ ସୁଭଦ୍ରା ଶକ୍ତି ମେଳା ଟେଣ୍ଟ। କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଲିଂ ଖସିଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ପବନରେ ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହା ସହିତ ଜିଲ୍ଲାର ବ୍ୟାସନଗର, ଯାଜପୁର ଟାଉନ ଓ ଦଶରଥପୁର ଅଞ୍ଚଳରେ ବି ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଗଞ୍ଜାମ ଖଲିକୋଟରେ ବିଜେଡି ନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୈତାରୀଙ୍କୁ ପଳାତକ ଘୋଷଣା କଲା କୋଦଳା ପୁଲିସ। ସୁନୀଲ ନାହକ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ଦୈତାରୀ। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ପୂର୍ବତନ ବିଧାୟିକାଙ୍କ ସ୍ୱାମୀ ତଥା ବିଜେଡି ନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ ଘଟଣାରେ ଲାଗିଲା ଲଟକା। ସେତେବେଳେ ତାଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟ ଖଲିକୋଟ ବିଧାୟିକା ଥିଲେ। ଜାମିନ ଭିନ୍ନ ନୋଟିସ୍ ପରେ ମଧ୍ୟ ଦୈତାରୀଙ୍କ ପତ୍ତା ନ ମିଳିବାରୁ ପଳାତକ ଘୋଷଣା କରି ଲଟକା ଲଗାଇଲା କୋଦଳା ପୁଲିସ। ଅନଲାଇନ୍ ଇନଭେଷ୍ଟମେଣ୍ଟ ନାଁରେ 12 କୋଟି 33 ଲକ୍ଷ ଟଙ୍କାର ଠକେଇ। କ୍ରାଇମବ୍ରାଞ୍ଚ କବ୍ଜାରେ ପଶ୍ଚିମବଙ୍ଗର ସାଇବର ଲୁଟେରା। ଗିରଫ ଅଭିଯୁକ୍ତର ନାଁ ରାହୁଲ ଜୟସ୍ୱାଲ। ତାର ଘର କୋଲକାତାରେ। ରାହୁଲକୁ ଗିରଫ କରିବା ସହ କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ନିଜକୁ ଷ୍ଟକ୍ ମାର୍କେଟ ସହାୟକକାରୀ କହି ହ୍ୱାଟ୍ସଆପ୍ରେ ଲୋକଙ୍କୁ ଯୋଗାଯୋଗ କରୁଥିଲା। ବିଶ୍ୱାସ ଜନ୍ମାଇବା ପରେ ଅଭିଯୋଗକାରୀ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଲୋକଙ୍କୁ ସାମିଲ କରାଉଥିଲା। ମାସକ ଭିତରେ 12 କୋଟି 33 ଲକ୍ଷ ଟଙ୍କା ଅନଲାଇନରେ ନିବେଶ କରିଥିଲେ ଗ୍ରାହକ। ମାତ୍ର ଟଙ୍କା ଉଠାଇବାକୁ ଉଦ୍ୟମ କରି ବିଫଳ ହେବାରୁ ସେ ସାଇବର ଠକେଇ ନେଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଦିଗପହଣ୍ଡିରେ ତାଣ୍ଡବ ରଚିଲା କାଳବୈଶାଖୀ। ବସ୍ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମ। ଦିଗପହଣ୍ଡିରୁ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମକୁ ଯାଉଥିଲା ଆମ ବସ୍। ଏହି ସମୟରେ କାଳବୈଶାଖୀ ଯୋଗୁଁ ରାସ୍ତାରେ ଥିବା ବିରାଟ ଗଛ ଭାଙ୍ଗି ଆମ ବସ୍ ଉପରେ ପଡ଼ିଯାଇଥିଲା। ତେବେ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା। କିଛି ସ୍ଥାନରେ ପବନରେ ଲୋକଙ୍କର ଘର ଛପର ଉଡ଼ାଇ ନେବା ସହିତ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ପ୍ରଭାବରେ ମଧ୍ୟାହ୍ନ 3:30 ସମୟରେ ପ୍ରବଳ ବର୍ଷା ଏବଂ ପବନ ସହିତ ବର୍ଷା ହୋଇଥିଲା ଏବଂ ଫଳରେ ଆନନ୍ଦପୁର ବ୍ରିଜ ଛକ ନିକଟରେ ଏକ ଗଛ ପଡ଼ିଯାଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଥିସହିତ ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗାଡ଼ିଆ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାଟଡିହି ବ୍ଲକ ଅସିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିଲା। ସେହିପରି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗାଁରେ ଗୋଟିଏ ଘର ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଯାଜପୁର ଜିଲ୍ଲାରେ ବଡ଼ ଧୁମଧାମରେ ଶେଷ ହୋଇଛି ଜିଲ୍ଲା ମହୋତ୍ସବ ଯଯାତି। ଏଥିସହ ସମାପ୍ତ ହୋଇଛି ସୁଭଦ୍ରା ଶକ୍ତି ପଲ୍ଲୀଶ୍ରୀ ମେଳା। ରାଜ୍ୟ ସମବାୟ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ବଲିଉଡ୍ ସିଙ୍ଗର ମହମ୍ମଦ ଡାନିଶଙ୍କ ସଙ୍ଗୀତର ମୂର୍ଚ୍ଛନା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ସଙ୍ଗୀତ, ସମ୍ମାନ ଏବଂ ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳିଥିଲା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଆସନ୍ତା ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 13 ଜିଲ୍ଲାରେ କାଳବୈଶାଖୀ ବର୍ଷା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆସନ୍ତା 27, 28 ଓ 29 ତାରିଖ ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ମିଳିତ ଭାବରେ ଉଦଳା ବିଭିନ୍ନ ହୋଟେଲରେ ଚଢ଼ଉ କରାଯାଇଥିଲା। କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ସେମାନଙ୍କୁ ଫାଇନ୍ କରାଯାଇଥିବା ବେଳେ ଉଦଳା ବଜାର ମଝିରେ ଥିବା କାଶୀଭାଇ ମିଠା ଦୋକାନରେ ଚଢ଼ଉ ପରେ ସାମ୍ନାକୁ ଆସିଛି ଆବର୍ଜନା ଭିତରେ କିଭଳି ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ଅସରପା ଏବଂ ମାଛିଙ୍କ ମେଳ ସହିତ ରୋଷେଇଶାଳାରେ ରହିଥିଲା ଷ୍ଟକ୍ ଦୁର୍ଗନ୍ଧଯୁକ୍ତ ପାଣି। ହୋଟେଲରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲୁଥିବାରୁ ତାହାକୁ 7 ଦିନ ପାଇଁ ସିଲ୍ କରାଯାଇଛି। ସୁବର୍ଣ୍ଣପୁର ସହରର ମହାନଦୀ ଗର୍ଭରେ ଥିବା ଦେବୀ ଲଙ୍କେଶ୍ୱରୀଙ୍କ ପୀଠରେ ଜମିଛି ଚୈତ୍ର ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ। ବର୍ଷ ତମାମ ଦେବୀ ଲଙ୍କେଶ୍ୱରୀ ମହାନଦୀ ଗର୍ଭରେ ପୂଜା ପାଇ ଆସୁଥିବା ବେଳେ 2 ବର୍ଷରେ ଥରେ ମା ଲଙ୍କେଶ୍ୱରୀ ଦେବୀ ଭକ୍ତମାନଙ୍କ ଗହଣକୁ ଆସିଥାନ୍ତି। ସେଥିପାଇଁ ମା ଲଙ୍କେଶ୍ୱରୀଙ୍କ ପୀଠରେ ପାଳିତ ହେଉଥିବା ଚୈତ୍ର ପର୍ବର ରହିଛି ସ୍ୱତନ୍ତ୍ର ସ୍ଥାନ। ମାଙ୍କଠାରେ ପୂଜାର୍ଚ୍ଚନା ପରେ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥାଏ। ବିବାଦ ଯୋଗୁଁ ଅଧାଗଢ଼ା ହୋଇଛନ୍ତି ମା ବାସନ୍ତିକ ଦୁର୍ଗା। ଆଜି ମାଙ୍କର ମହାସପ୍ତମୀ ପୂଜା। ପୂଜା ପାଇଁ ମଣ୍ଡପ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଅଧା ଗଢ଼ାରେ ବସିଛନ୍ତି ମା ଦୁର୍ଗା। ଗୋଟିଏ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜାଗାକୁ ନେଇ ବିବାଦ ଉପୁଜିଥିବା ବେଳେ ପ୍ରଶାସନ ପକ୍ଷରୁ ଉକ୍ତ ଜାଗାରେ 163 ଧାରା ଜାରି କରାଯାଇଛି, ଯାହାଫଳରେ ମାଙ୍କ ପୂଜାରେ ବଡ଼ ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ। ବରଗଡ଼ ଅମ୍ବାଭୋନା ଡୁଙ୍ଗୁରିରେ ବିସ୍ଫୋରକ ଥିବା ଅଭିଯୋଗ। ଚୂନପଥର ଖଣିରେ ବିପୁଳ ଆମୋନିଆ ଓ ଜିଲୋଟିନ୍ ଷ୍ଟିକ୍ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସବୁ ନେଲା, ବିସ୍ଫୋରକ ଛାଡ଼ି ଦେଇ ଗଲା ବୋଲି କମ୍ପାନୀ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିପଦସଂକୁଳ ଅବସ୍ଥାରେ ଥିବା ବିସ୍ଫୋରକ ଲୋକମାନେ କହିଛନ୍ତି। ଚୂନପଥର ଖନନ ପାଇଁ ବ୍ୟବହାର କରାଯାଉଥିଲା ବିସ୍ଫୋରକ। ଖଣି ବନ୍ଦ ହେବା ପରେ ବିସ୍ଫୋରକ ଗୁଡ଼ିକ ପଡ଼ି ରହିଛି। ଯଦି କିଛି ଦୁର୍ଘଟଣା ଘଟେ, ତାହେଲେ ଡୁଙ୍ଗୁରି ଗ୍ରାମ ସହିତ 50 ଖଣ୍ଡ ଗାଁ ଧ୍ୱଂସ ହେବା ସହିତ ବରଗଡ଼ ସହର ମଧ୍ୟ ପ୍ରଭାବିତ ହେବ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋ ସ୍ଥିତିରେ ପରଖିଛି କନକ ନ୍ୟୁଜ୍। ବାଙ୍କିରେ କାୟା ବିସ୍ତାର କରୁଛି ଜଣ୍ଡିସ୍। 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି। ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଗତ 15 ଦିନ ମଧ୍ୟରେ 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ସବୁ ଶିଶୁମାନେ କଦଳୀବାଡ଼ି ସେବାଶ୍ରମରେ ପଢୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କଦଳୀବାଡ଼ି ସେବାଶ୍ରମରେ ପିଲାମାନଙ୍କ ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆକ୍ରାନ୍ତ କିଛି ପିଲାମାନଙ୍କୁ ପ୍ରଥମେ ଜ୍ୱର ହୋଇଥିଲା, ପରେ ଏହା ସଂକ୍ରମଣ ହୋଇ ଜଣ୍ଡିସ୍ର ରୂପ ନେଇଥିଲା। ପ୍ରଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଜଣ୍ଡିସ୍ ହୋଇଥାଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଆଜି କଦଳୀବାଡ଼ି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଷ୍ଟାଫ୍ କଦଳୀବାଡ଼ିରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା କରିସାରିବା ପରେ ଆକ୍ରାନ୍ତ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଥିଲେ। ଏଥିସହିତ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସ୍ୱଚ୍ଛଳ ଧାରା ମାଧ୍ୟମରେ ଗାଁରେ ବ୍ୟବହାର ହେଉଥିବା ଗଭୀର ନଳକୂପ ଏବଂ ପାଣି ଟାଙ୍କିର ଜଳ ନମୁନା ସଂଗ୍ରହ କରିବା ସହିତ ଏହାର ବିଶୋଧନ କରାଯାଇଛି। ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗଭୀର ନଳକୂପ ଏବଂ ଖୋଲା କୂଅରୁ ପାଣି ନମୁନା ସଂଗ୍ରହ କରାଯାଇଛି। ବିଦ୍ୟାଳୟରେ ଆକ୍ୱାଗାର୍ଡ ରହିଥିବା ବେଳେ ତାହା ଏବେ ସଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓଡ଼ିଶାରେ ପ୍ରଭାବ। ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ହିତାଧିକାରୀ ଗ୍ୟାସ୍ ପାଇଁ ଧନ୍ଦି ହେଉଛନ୍ତି। ବୁକିଂ କଲେ ମଧ୍ୟ ଗ୍ୟାସ୍ ଠିକ୍ ସମୟରେ ଆସୁନି। ଏସବୁ ସମସ୍ୟା ଭିତରେ ସୁନ୍ଦରଗଡ଼ ଟାଉନ ଥାନା କୁନାଲ ପେଟ୍ରୋଲ ପମ୍ପ ସମ୍ମୁଖ ଗ୍ୟାସ୍ ଗୋଦାମ ନିକଟରେ ରାସ୍ତାରୋକ କରିଛନ୍ତି ହିତାଧିକାରୀ। ଗ୍ୟାସ୍ ପାଇଁ 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ରନ୍ଧନ ଗ୍ୟାସ୍ ପାଇଁ ପ୍ରତିଦିନ ସିଲିଣ୍ଡର ଧରି ଯାଉଥିଲେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି ଖାଉଟି। ଶେଷରେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି ଖାଉଟି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବୈଠକ ପରେ ପ୍ରଭାତ ବିଶ୍ୱାଳ ଓ ସୌଭିକଙ୍କ ସମର୍ଥନ ଜଣାଇଛନ୍ତି କର୍ପୋରେଟର। ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ସେମାନେ ସମର୍ଥନ କରିବେ ବୋଲି ଖୋଲାଖୋଲି କହିଛନ୍ତି। କର୍ପୋରେଟରଙ୍କ ବୈଠକକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, କିନ୍ତୁ ସାମୂହିକ ଇସ୍ତଫା ପ୍ରସଙ୍ଗକୁ କର୍ପୋରେଟରମାନେ ଖଣ୍ଡନ କରିଛନ୍ତି। ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ଆମ ନେତା। ତାଙ୍କୁ ଏବଂ ତାଙ୍କ ପୁଅ ତଥା ଚୌଦ୍ୱାର ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳ ଯେପରି ଆକ୍ରମଣ କରୁଛି, କୁଶପୁତ୍ତଳିକା ଦାହ କରୁଛି, ଆକ୍ଷେପ କରୁଛି, ତାକୁ କିପରି କଡ଼ା ଜବାବ ଦିଆଯିବ ସେ ନେଇ ପରବର୍ତ୍ତୀ ରଣନୀତି ତିଆରି କରାଯାଇଛି। ଆଗକୁ କର୍ପୋରେସନ ନିର୍ବାଚନ, ସେ ନେଇ ଆଗାମୀ ରଣନୀତି ତିଆରି କରାଯାଇଛି। ସାମୂହିକ ଇସ୍ତଫା ପ୍ରସଙ୍ଗକୁ କର୍ପୋରେଟରମାନେ ଖଣ୍ଡନ କରିଛନ୍ତି। କର୍ପୋରେଟରଙ୍କ ମେଳିକୁ ନେଇ କଟକ ମେୟର ସୁବାସ ସିଂ କହିଛନ୍ତି, ସେ ମେୟର ଭାବେ ଯାଇଛନ୍ତି, କୁଶପୁତ୍ତଳିକା ଦାହ କରିବାକୁ ଯାଇନଥିଲେ। ଦଳ ତରଫରୁ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କର୍ପୋରେଟରମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ରହିଛି। ଆମେ ସମସ୍ତେ ଭାଇ ଭାଇ, ତେଣୁ କିଛି ଅସୁବିଧା ହେବ ନାହିଁ। ରାଜ୍ୟସଭାରେ କ୍ରସ୍ ଭୋଟିଂକୁ ନେଇ ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କଟକର ତିନି ବିଧାୟକ କ୍ରସ୍ ଭୋଟିଂ କରି କଟକକୁ କଳଙ୍କିତ କରିଛନ୍ତି ବୋଲି କହିଥିଲେ ମେୟର ସୁବାସ ସିଂ। ଯାହାର ଜବାବ ରଖି ସୋଫିଆ କହିଛନ୍ତି, କଟକବାସୀଙ୍କ ପାଇଁ ଯେଉଁଟା ଭଲ ତାହାକୁ ଦୃଷ୍ଟିରେ ରଖି ଆମେ ଭୋଟ ଦେଇଛୁ। ଆମେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି କଟକକୁ କଳଙ୍କିତ କରିନାହୁଁ, ବରଂ ମେୟର ନିଜେ କଟକକୁ କଳଙ୍କିତ କରିଛନ୍ତି। ବକ୍ସ ଡ୍ରେନ୍ ପାଖରୁ ଆରମ୍ଭ କରି କଟକ ସହରର କୌଣସି କାମ ମହାନଗର ଠିକ୍ ଭାବରେ କରୁନାହିଁ। ଗଣତନ୍ତ୍ରରେ ଲୋକ ହେଉଛନ୍ତି ସବୁ କିଛି। ଲୋକେ ଆମକୁ ଭୋଟ ଦେଇଛନ୍ତି, ତେଣୁ କିଏ କହିଲେ ଆମେ କ୍ଷାନ୍ତ ହେବୁ ନାହିଁ। ପୁଣି ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ସେୟାର ବଜାରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସ ସୁନା ମୂଲ୍ୟ ପ୍ରାୟ 4% ବଢ଼ିଛି। 10 ଗ୍ରାମ ସୁନା ପିଛା ଦର 1,44,000 ଟପିଛି। ଏମ୍ସିଏକ୍ସ ରୂପା ପ୍ରାୟ 6% ବଢ଼ି 1 କିଲୋଗ୍ରାମ ରୂପା 2,36,000 ଛୁଇଁଛି। ରୂପା କିଲୋ ପିଛା 11,500 ଟଙ୍କା ବଢ଼ିଛି। ସ୍ପଟ୍ ସୁନା ମୂଲ୍ୟ 2% ବଢ଼ି ପ୍ରତି ଆଉନ୍ସ ପିଛା 4600 ଛୁଇଁଛି। ଯୁଦ୍ଧ ବନ୍ଦ ନେଇ ଯୁକ୍ତରାଷ୍ଟ୍ର ଓ ଇରାନ ମଧ୍ୟରେ କଥାବାର୍ତ୍ତା। ଯୁକ୍ତରାଷ୍ଟ୍ର ବିବାଦ ସମାଧାନ ପାଇଁ ଇରାନକୁ 15 ପଏଣ୍ଟ ପ୍ରସ୍ତାବ ପଠାଇଛି, ଯେଉଁଥିପାଇଁ ସେୟାର ବଜାର ସହ ସୁନା ଓ ରୂପା ଦରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ଆମେରିକା ରାଷ୍ଟ୍ରପତି ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଚେତାବନୀ ଦେବା ଏବଂ ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବାକୁ ଧମକ ଦେଇଥିଲେ, ଯେଉଁଥିପାଇଁ ସେୟାର ବଜାର ସହ ସୁନା ଓ ରୂପା ଦରରେ ହ୍ରାସ ଘଟିଥିଲା। ଧାନ ରଖି ରାସ୍ତାରୋକ କଲେ ଚାଷୀ। ଟୋକନ ଅଛି, ଟାର୍ଗେଟ ନାହିଁ। ଧାନ କିଣାରେ ଅନିୟମିତତା, ଯାହାକୁ ନେଇ ନୀଳଗିରି ଯମୁନା ମଣ୍ଡିରେ ଚାଷୀ ଅସନ୍ତୋଷ। ଶେରଗଡ଼ ଝରଣଘାଟି 19 ନମ୍ବର ରାଜ୍ୟ ରାଜପଥର ଜାମୁନ ଛକରେ ରାସ୍ତାରୋକ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। ସୂଚନା ମୁତାବକ, ଯମୁନା ମଣ୍ଡିରେ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ଟୋକନ ରହିଥିଲେ ମଧ୍ୟ ମଣ୍ଡିକୁ ଏଯାଏଁ ଟାର୍ଗେଟ ଆସିନାହିଁ। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ବର୍ଦ୍ଧିତ ଟାର୍ଗେଟ ଏଯାଏଁ ଆସିଲା ନାହିଁ କି ଚାଷୀମାନେ ଧାନ ବିକ୍ରି କରିପାରିଲେ ନାହିଁ। ଫଳରେ ଦୀର୍ଘ ଦିନ ହେବ ମଣ୍ଡିରେ ଖରା ବର୍ଷା ଖାଇ ଚାଷୀଙ୍କ ଧାନ ପଡ଼ି ରହି ଗଜା ହେଉଛି। ବାଧ୍ୟ ହୋଇ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ଧାରଣାରେ ବସିଛନ୍ତି। ଜଳୁଛି ଗନ୍ଧମାର୍ଦ୍ଦନ ଜଙ୍ଗଲ, ଶୋଇଛି ବନ ବିଭାଗ। ପଦ୍ମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଙ୍ଗଲରେ ନିଆଁ ହୁ ହୁ ହୋଇ ଜଳୁଥିବା ଦୃଶ୍ୟ ଏବେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ଗନ୍ଧମାର୍ଦ୍ଦନରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଳ୍ପ, ମୂଲ୍ୟବାନ ବୃକ୍ଷ ରହିଛି। ଏହି ପର୍ବତମାଳରୁ ମିଳୁଥିବା କେନ୍ଦୁ, ମହୁଲ, ଟୋଲ ଭଳି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଓ ଜନଜାତି ଲୋକେ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ଓ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କିପରି ଲାଗୁଛି ଏବଂ ଏହାକୁ କାହିଁକି ରୋକାଯାଇ ପାରୁନାହିଁ ବୋଲି ସଚେତନ ନାଗରିକ ମହଲରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନିଆଁ ଭୟଙ୍କର ରୂପ ନେଉଛି। ଏହାଫଳରେ ପରିବେଶ ସହ ଜନଜୀବନ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡୁଛି। ଏଭଳି ସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ ଲାଗୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ। ଡ୍ରଗ୍ସ କାରବାର ସନ୍ଦେହରେ ଚଢ଼ାଉ ବେଳେ ଯୁବକଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ଓ ବିଦେଶୀ ମଦ। ଉଦଳା ଥାନା ତେଲରଦିହୁଡ଼ି ଗ୍ରାମରେ ବିଳମ୍ବିତ ରାତିରେ ପୁଲିସ ଚଢ଼ଉ କରିଛି। ଏହି ଚଢ଼ଉ ବେଳେ 6,60,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ ହୋଇଛି। ଘର ଭିତରେ ପେଟିରେ ଲୁଚାଇ ରଖାଯାଇଥିଲା ଟଙ୍କା।
ଏ ଘଟଣାରେ ତେଲଦିହୁଡ଼ି ଗ୍ରାମର ଦେବେନ୍ଦ୍ର ବେହେରା ନାମକ ଯୁବକଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପୁଲିସ ଜିଲ୍ଲା ପକ୍ଷରୁ ସାଗର କବଚ ସମରାଭ୍ୟାସ। ସାଗର କବଚ ହେଉଛି ଉପକୂଳ ସୁରକ୍ଷା ପାଇଁ ଏକ ପ୍ରମୁଖ ମିଳିତ ସମରାଭ୍ୟାସ। ସମୁଦ୍ର ପଥରେ ହେଉଥିବା ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। ଗଞ୍ଜାମ ପୁଲିସ ଜିଲ୍ଲା ପକ୍ଷରୁ ସମୁଦ୍ର ନିକଟ ଥାନା ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଛତ୍ରପୁର, ରମ୍ଭା, ଚମାଖଣ୍ଡି ପୁଲିସ କୋଷ୍ଟଗାର୍ଡ ପକ୍ଷରୁ ଏହି ସମରାଭ୍ୟାସ କରାଯାଇଛି। ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପହରା କରାଯାଉଛି। ସୂଚନା ଥାଉକି 26/11 ମୁମ୍ବାଇ ଆକ୍ରମଣରେ ଜଳପଥ ଦେଇ ଆସିଥିଲେ ପାକିସ୍ତାନୀ ଆତଙ୍କବାଦୀ। ସେଥିପାଇଁ ଜଳପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଞ୍ଜାମ ପୁଲିସ ଜିଲ୍ଲା ଅଧୀନ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧୀନରେ ପ୍ରୟାଗୀଠାରୁ ହରିପୁର ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କରିଛନ୍ତି। ଏହି ସମରାଭ୍ୟାସରେ ପୁଲିସ, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୋଷ୍ଟଗାର୍ଡ ସାମିଲ ହୋଇଛନ୍ତି। ରାତି ପାହିଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମିଣୀ, ଦୋଳଗୋବିନ୍ଦ ସାଥୀ ହୋଇ ଯିବେ ମାଉସୀ ଘରକୁ। ଏନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରଙ୍ଗ କାରିଗର। ଘୋଡ଼ା ସାରଥୀ ରଙ୍ଗ କାମ ଚାଲିଛି, ଯାହା ଆଜି ଶେଷ ହେବ। ବର୍ଷକରେ ଥରେ ପ୍ରଭୁ ଲିଙ୍ଗରାଜଙ୍କ ସେବା କରିବାର ସୁଯୋଗ ମିଳୁଥିବାରୁ ବେଶ୍ ଉତ୍ସାହିତ ରହିଛନ୍ତି କାରିଗର। ଭକ୍ତି ଓ ଭାବର ସହିତ ନିଜର ଠାକୁରଙ୍କ କାମରେ ସମର୍ପି ଦେଇଛନ୍ତି ଏମାନେ। 10 ଦିନ ଧରି ଆମିଷ ବର୍ଜନ କରିବା ସହିତ ଏକାମ୍ର କ୍ଷେତ୍ରରେ ରହି ନିଷ୍ଠାର ସହିତ ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି ଏହି କାରିଗରମାନେ। ହାତ ଚାଲୁଥିବା ପର୍ଯ୍ୟନ୍ତ ଠାକୁରଙ୍କ କାମ ଚାଲୁଥିବ ବୋଲି ସେବାୟତମାନେ କହିଛନ୍ତି। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ନୂଆ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ ଆସନ୍ତା ମେ 1ରେ ମୁକ୍ତିଲାଭ କରିବ। ଏହି ସିନେମାର ସ୍କ୍ରିପ୍ଟ ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ଯାଜପୁର ମା ବିରଜାଙ୍କ ପାଖରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହୋଇଛି। ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ସିନେମାର ପ୍ରଯୋଜିକା ବର୍ଷା ପଟ୍ଟନାୟକ, ଅଭିନେତା ସନୋଜ, ପାର୍ଶ୍ୱ ଅଭିନେତା ମନ୍ମୟୀ, ସାର୍ଥକ ନିଶାନ୍ତ ମାଝିତିଆ ଓ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଗୋପାଳ ଚନ୍ଦ୍ର ଘଡ଼େଇ। ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ସହ ନୂତନ ସିନେମା ମନ୍ତ୍ରମୁଗ୍ଧର ସଫଳତା କାମନା କରିଛନ୍ତି। ଓଡ଼ିଆ ସିନେମାର ଲୋକପ୍ରିୟତା ଦିନକୁ ଦିନ କମିବାକୁ ଲାଗିଥିବା ବେଳେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ଭିନ୍ନ ଓ ମନଲୋଭା ନୂଆ ନୂଆ ସିନେମା ଦର୍ଶକମାନଙ୍କୁ ଭେଟି ଦିଆଯାଉଛି। ଏହା ସହିତ ପ୍ରତ୍ୟେକ ସିନେମାରେ କିଛି ନା କିଛି ନୂତନତ୍ୱ ପ୍ରତି ଧ୍ୟାନ ଦିଆଯାଉଛି। ନୂଆ ଓ ପୁରୁଣା କଳାକାରଙ୍କୁ ନେଇ ମନ୍ତ୍ରମୁଗ୍ଧ ସିନେମା ନିର୍ମାଣ ହୋଇଥିବା ବେଳେ ଏହାର ସୁଟିଂ ଧରାକୋଟ ଓ ଗଞ୍ଜାମରେ ହୋଇଛି। ଭିନ୍ନ ଧରଣର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ସିନେମା। ଏଥିରେ ହରର, ରୋମାନ୍ସ, କମେଡି ଓ ଇମୋସନ ଭରି ରହିଛି, ଯାହାକୁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଟିମ୍ ଆଶା ରଖିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।